ଚୋରି କରି ଫେରାଇ ଦେଲେ, ଚିଠି ଲେଖି କ୍ଷମା ମାଗିଲେ। ପ୍ରେମିକା ଦୁର୍ଘଟଣା କଥା କହି ଇମୋସନାଲ କଲେ। ଚୋରି ନା ପରିସ୍ଥିତିରେ ପଡ଼ି ଏମିତି କଲେ? ବାଇକ୍ ଚୋରି ହେବା କିଛି ନୂଆ ଘଟଣା ନୁହଁ, କିନ୍ତୁ ବାଇକ୍ ଚୋରି କରି ଆଣି ଫେରେଇ ଦେବା ଏହା ହେଉଛି ସମ୍ପୂର୍ଣ୍ଣ ନୂଆ। ହଁ ଆଜ୍ଞା, ଏପରି ଗୋଟିଏ ନିଆରା ଘଟଣା ସମସ୍ତଙ୍କୁ ଚକିତ କରିଦେଇଛି। ଚୋରି କରି ଚିଠି ଛାଡ଼ି ଯାଇଛନ୍ତି, ଆଉ ଚିଠିରେ ଲେଖା ହୋଇଛି ଯେ,
ଭାଇ, I am really sorry. ମୋ ଜିଏଫ୍ର ଆକ୍ସିଡେଣ୍ଟ କାଲି ରାତିରେ ହୋଇଥିଲା, ତ ମୋ ପାଖରେ ପଇସାର ଅସୁବିଧା ଥିଲା ଆଉ ମୋତେ ଜଲ୍ଦି ଯିବାର ଥିଲା। ତେଣୁକରି ମୁଁ ଆପଣଙ୍କ ବାଇକ୍ ନେଇଥିଲି। ସେମିତି ନେବାର ନଥିଲା, କିନ୍ତୁ ଭାଇ, ସେଥିପାଇଁ ସରି। ସାନ ଭାଇ ଭାବି କ୍ଷମା କରିଦେବେ।
ଆମ ପାଖରୁ ସାମାନ୍ୟ 10 ଟଙ୍କାଟେ ଚୋରି ହେଲେ ଆମେ କେତେ ବ୍ୟସ୍ତ ହେଉ। ଏଠାରେ ତ ଗାଡ଼ି ଚୋରି ହୋଇଛି, ବୋଧହୁଏ ମାଲିକ ପୁରା ରାତି ଶୋଇ ନଥିବେ। ହେଲେ ଏଠାରେ ମାଲିକ ଗାଡ଼ି ଚୋରି ହୋଇଛି ବୋଲି କାନ୍ଦିବେ କ'ଣ, ହସି ହସି ଗଡ଼ି ଯାଉଛନ୍ତି। ବୋଧହୁଏ ଆପଣ ବି ଏ କଥା ଶୁଣିଲେ ହସି ହସି ଗଡ଼ିଯିବେ। ଏହି ଖବରଟି ହେଉଛି ବ୍ରହ୍ମପୁର ଲାଞ୍ଜିପଲ୍ଲୀ ମୁଖ୍ୟ ରାସ୍ତାର। ଗତ ଏପ୍ରିଲ 30 ତାରିଖ ମଧ୍ୟରାତ୍ରିରେ ଏକ ବାଇକ୍ ଚୋରି ହୋଇଥିଲା। ଚୋରି ସମୟର ସିସିଟିଭି ଫୁଟେଜ ମଧ୍ୟ ଭାଇରାଲ ହୋଇଥିଲା। ଏନେଇ ବାଇକ୍ ମାଲିକ ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିଥିଲେ। ପୁଲିସ ଅଭିଯୋଗ ଆଧାରରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରାଯାଇଥିଲା। ଏହାରି ଭିତରେ କିଛି ଦିନ ବିତିଯାଇଛି। ନିକଟରେ ଚୋରି ହୋଇଥିବା ସ୍ଥାନରେ ବାଇକ୍ ଛିଡ଼ା ହୋଇଥିବା ମାଲିକ ଦେଖିବାକୁ ପାଇଥିଲେ। ପାଖକୁ ଯାଇ ଦେଖିଲା ବେଳକୁ ବାଇକ୍ଟି ଭଲ ଅବସ୍ଥାରେ ଅଛି, ଆଉ ବାଇକ୍ ଉପରେ ଏକ ଚିଠି ରଖାଯାଇଛି। ଆଉ ଚିଠିରେ ଯାହା ଲେଖାହେଇଛି ଆପଣ ତ ଦେଖିସାରିଥିବେ। ଏହି ଚିଠିକୁ ପଢ଼ି ମାଲିକ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ନିଜ ସାଙ୍ଗସାଥୀଙ୍କୁ ଘଟଣା ବିଷୟରେ ଜଣାଇଥିଲେ। ଏହା ସହିତ ସେ ମଧ୍ୟ ତାଙ୍କର ନିଜ ବାଇକ୍ ଫେରି ପାଇଛନ୍ତି। ସାଥିରେ ପାଇଥିବା ଚିଠି ବିଷୟରେ ପୁଲିସକୁ ସୂଚନା ଦେଇଛନ୍ତି। ହେଲେ ଏହି ଘଟଣା ବିଷୟରେ ସେ ଯାହାକୁ କହିଛନ୍ତି, ସେମାନେ ସମସ୍ତେ ହସୁଛନ୍ତି। ଏମିତିକି ଏହି ଘଟଣା ଆଗରୁ କେବେ ଘଟିନଥିବା ବେଳେ ଚୋରି ପରେ ବାଇକ୍ ଫେରି ପାଇଥିବାରୁ ମାଲିକ ମଧ୍ୟ ବହୁତ ଖୁସି ଅଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।